ସମ୍ବିଧାନ ତିଆରି କରିଥିଲେ ଡକ୍ଟର ଆମ୍ବେଦକର। ଗୋଲ୍ଡ ମେଡାଲିଷ୍ଟ ଭାରତ ଲ ମିନିଷ୍ଟର ତାକୁ ପଣ୍ଡିତ ଜବାହରଲାଲ ନେହେରୁ ବସାଇଥିଲେ। ନିରଞ୍ଜନ ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ, ମାନୀ ଲୋକ, ଧନୀ ଲୋକ। ଆଏ ଏଗୁଡ଼ା କଥା ସାହା କ୍ରିମିନାଲ ତମେ ମର୍ଡର, ତମେ ଜେଲରେ ଥିଲ, ଗୋଟେ ହିରୋ ହେଇଯାଇଛ ଭାରତର ହୋମ ମିନିଷ୍ଟର, କ୍ରିମିନାଲ, ତମେ ଜେଲ ଖଟିଛ, ତମକୁ ଦବା କଥା ନୁହେଁ ସେ ଚେୟାର। ତମେ ଆମ୍ବେଦକରକୁ କମେଣ୍ଟ ଦେବ? ହଁ, 8000 ପ୍ରସ୍ତାବକୁ ନେଇ ସମ୍ବିଧାନ ତିଆରି କରିଥିଲେ ଡକ୍ଟର ଆମ୍ବେଦକର। ଗୋଲ୍ଡ ମେଡାଲିଷ୍ଟ ଭାରତ ଲ ମିନିଷ୍ଟର ତାକୁ ପଣ୍ଡିତ ଜବାହରଲାଲ ନେହେରୁ ବସାଇଥିଲେ, କରିଥିଲେ ଲ ମିନିଷ୍ଟର ଏବଂ ସମ୍ବିଧାନ ପ୍ରଣେତା ଚେୟାରମ୍ୟାନ କରିଥିଲେ। ଅଗାଧ ପାଣ୍ଡିତ୍ୟ, ତାକୁ ତମେ କ୍ରିଟିସାଇଜ କରିବ? ସାରା ପୃଥିବୀ ଆମ ସମ୍ବିଧାନକୁ ସମ୍ମାନ ଦଉଛି। Europe country, Arab country, Africa country ସମସ୍ତେ ତାକୁ ସମ୍ମାନ ଦଉଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ଲୋକ ଭାରତର ହୋମ ମିନିଷ୍ଟର ହେବା ଉଚିତ ନୁହଁ। ଜେଲରେ ଯେ ଖଟିକିରି ଜେଲରେ ରହିକି ଆସିଛି, ଅତି ନିନ୍ଦନୀୟ କଥା।
ସାର୍, ଆପଣଙ୍କର ଇଏ 2024ରେ ଆପଣଙ୍କ ପାଇଁ ସବୁଠାରୁ ଖୁସିର ନ୍ୟୁଜ୍ କ'ଣ ଥିଲା, ସବୁଠାରୁ ଦୁଃଖର ନ୍ୟୁଜ୍ କ'ଣ ଥିଲା?
ଦୁଃଖର ନ୍ୟୁଜ୍, ଏ ଯୋଉ 4 ଦିନ ବର୍ଷା ହେଇଗଲା, ଆମ ଚାଷୀ କୂଳ, ଆମେ ଚାଷୀ ଲୋକ। ମୁଁ 10 ଏକର ଜମି ଚାଷ କରେ, 8 ଏକର ଡ୍ୟାମେଜ ହେଇଯାଇଛି, 2 ଏକର କାଟି ଆଣିଥିଲୁ, ସେତିକି ରହିଯାଇଛି। ବହୁତ ଡ୍ୟାମେଜ କରିଛି। ଓଡ଼ିଶାରେ 80 ଭାଗ ଚାଷୀ ଆମେ। ଆମ ହାତ ବନ୍ଦ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି। ଆମ ସଢ଼ିବାକୁ ହେଲେ, ସୁରକ୍ଷା ପାଇଁ ହେଲେ, ମୁଁ ମୋହନ ମାଝୀକି ଦେଖା କରି କହିଛି, କନକବର୍ଦ୍ଧନ ସିଂହ କହିଛି, ତମେ ତୁରନ୍ତ ଇନକ୍ୱାରି କରେ ଖାତି ଚାଷୀଙ୍କର କେତେ ପନିପରିବା ନଷ୍ଟ ହେଇଛି, କେତେ ଧାନ ନଷ୍ଟ ହେଇଛି, କେତେ ଡାଲି, ହରଡ଼, ବିରି ନଷ୍ଟ ହେଇଛି, ଆମକୁ କ୍ଷତିପୂରଣ ଦିଅ, ଆମେ ବଞ୍ଚିବୁ। ସେଇ ଗୋଟିଏ।
ଆଉ ଖୁସିର ନ୍ୟୁଜ୍ କ'ଣ ଥିଲା 2024ରେ ଆପଣଙ୍କ ପାଇଁ?
ଖୁସିର ନ୍ୟୁଜ୍, ଖୁସି ମୋର ସବୁଦିନ, ଦୁଃଖ ସୁଖ ମୋର ଅଙ୍ଗ। ପ୍ରତ୍ୟେକ ଆଜି ଦେଖ, ଏଇନା 3ଟା ଫୁଟବଲ ଯିବି ଫାଇନାଲ, ସେ ବି ଖୁସି। 2ଟା ମେଲୋଡି ଅଛି, ଖୁସି। 3ଟା ମୁସଲମାନଙ୍କ ବାହାଘର ଅଛି। ଏ ମୁସଲମାନ ଯୋଉ ପ୍ରମୋଦ ବାବୁ ବାହାଘର କରୁଛନ୍ତି, 7 ଜନ୍ମ ଲାଗିବ ଆମକୁ କରିବା ପାଇଁ। କାଲି ଜଣେ ମୁସଲମାନ ଭଦ୍ରଲୋକ କରିଥିଲେ ଆଜ୍ଞା ବାହାଘର, 20,000 ଲୋକଙ୍କୁ ମଟନ ଦେଇଛନ୍ତି। କେତେ ଜଣ ଓଡ଼ିଆ ତମେ 20,000 ଲୋକଙ୍କୁ ମଟନ ଦେବେ ପାଇଁ କାଲି ଦେଇଛନ୍ତି। ଆଜି 2ଟା ସେମିତି ବଡ଼ ବଡ଼ 3ଟା ବାହାଘର। ତେଣୁ ଏଇ ଯୋଉ ଆନନ୍ଦ, ନାଚ ଗୀତ ଖେଳ, ଏଇଥିରେ ଯୋଉ ଯାଏ ଆନନ୍ଦ ଆଉ କଣ।
ସାର୍, ନିରଞ୍ଜନ ପଟ୍ଟନାୟକ କହିଲେ ପରବର୍ତ୍ତୀ କଂଗ୍ରେସର ମଙ୍ଗ ଧରିବେ ସିଦ୍ଧାର୍ଥ ରାଉତରାୟ, ସେ ଷ୍ଟ୍ରଙ୍ଗ ଅଛନ୍ତି, ପରବର୍ତ୍ତୀ ତାଙ୍କ ଉପରେ ସବୁ ଦାୟିତ୍ୱ ନ୍ୟସ୍ତ କରାଯିବ।
ନିରଞ୍ଜନ ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ, ମାନୀ ଲୋକ, ଧନୀ ଲୋକ। ଓଡ଼ିଶାରେ ଯେତେ ନେତା ଅଛନ୍ତି, 3ଟା ଜିନିଷ ତାଙ୍କ ପାଖେ ନାହିଁ ଆଜ୍ଞା। ଜ୍ଞାନ ନାହିଁ ସମସ୍ତଙ୍କ ପାଖେ, ଧନ ନାହିଁ ସମସ୍ତଙ୍କ ପାଖେ, ମାନ ନାହିଁ ସମସ୍ତଙ୍କ ପାଖେ। ସେ ଯଦି ଚଏସ୍ କରିଛନ୍ତି, ଅଭିନନ୍ଦନ।
ଆଜ୍ଞା, ସେ କହିଲେ ସିଏ ଠିକ୍ ଏଲିଜିବଲ୍ ପରବର୍ତ୍ତୀ।
ନାଇଁ, ଠିକ ଏଲିଜିବଲ୍ ସେ।
ବହୁତ ଟ୍ୟାଲେଣ୍ଟ।
ସେ 33ଟା ଦେଶ ବୁଲିଛି। ଜଣେ କମ୍ପାନୀ ସେକ୍ରେଟାରୀ, ସେ ନମ୍ବର 1 ସ୍ଥାନ ପାଇଥିଲେ ଇଣ୍ଡିଆରେ। 10ଟା କମ୍ପାନୀରେ ଚାକିରି କରିଛନ୍ତି। 7ଟା ବଡ଼ ପାହାଡ଼ ବିଶ୍ୱର ଏଭରେଷ୍ଟ ସହ ଚଢ଼ିଛନ୍ତି ଏବଂ ଜର୍ମାନ ଆଉ ଆମେରିକାରେ ଆଇରନ୍ ମ୍ୟାନ୍ ପାଇଛନ୍ତି, ଦୌଡ଼ିକି, ସାଇକ୍ଲିଂ, ପହଁରିକି। ହେବା ଉଚିତ।
ପରବର୍ତ୍ତୀ ମଙ୍ଗ ଧରିବେ କଂଗ୍ରେସ।
ଧରିଲେ ଖୁବ୍ ବଢ଼ିଆ ହବ। ଧନ୍ୟବାଦ।